ମାର୍ଚ୍ଚ ମାସ 9 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଥାଏ ପୋଷଣ ପକ୍ଷ। ଏ ପରିପ୍ରେକ୍ଷୀରେ ଆଜି ଜମନକିରା ଅଞ୍ଚଳ ଅଙ୍ଗନୱାଡ଼ି କର୍ମୀ, ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ନେଇ ପାଳିତ ହୋଇଯାଇଛି ପୋଷଣ ପକ୍ଷ। CDPO Shrimati ମମତା ପଟେଲ ଅଧ୍ୟକ୍ଷତା କରି ଗର୍ଭବତୀ ମହିଳାମାନେ କେଉଁ ପ୍ରକାରର, କେତେ ପରିମାଣରେ, କିପରି ଖାଦ୍ୟ ଖାଇଲେ ଗର୍ଭସ୍ଥ ଶିଶୁ ହୃଷ୍ଟପୁଷ୍ଟ ହେବା ସହିତ ସୁସ୍ଥ ରହିପାରିବ ଓ ଜନ୍ମରୁ ଶିଶୁ 18 ବର୍ଷ ହେବା ପର୍ଯ୍ୟନ୍ତ କେଉଁ ପ୍ରକାର ପୋଷଣ ଖାଦ୍ୟ ଖାଇବେ, ତାହା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
ପ୍ରଧାନ, ଜମନକିରା ବ୍ଲକର ଜମନକିରା ମେନ୍ ସେଣ୍ଟରର ମାନେ ଅଙ୍ଗନବାଡ଼ି ୱାର୍କର ମୁଁ। ଆଉ ଆଜି ଆମର ଜମନକିରା ସେକ୍ଟରରେ ପୋଷଣ ପକ୍ଷ ପାଳନ କରାହେଉଛି। ଏଇ ପୋଷଣ ପକ୍ଷ ଆମର ଏଇ ମାର୍ଚ୍ଚ ମାସର 9 ତାରିଖରୁ ଆରମ୍ଭ ହେଇଛି, ଏଇ ମାର୍ଚ୍ଚ 23 ତାରିଖ ଦିନ ଶେଷ ହେବା। ପୋଷଣ ପକ୍ଷରେ ଆମେ ଗୋଟେ ପୁଷ୍ଟିହୀନ ଶିଶୁ କେନ୍ତେ ଖାଦ୍ୟ ଖାଇବା, ଗୋଟେ ଗର୍ଭବତୀ ମା, କିଶୋରୀ ବାଳିକା କେମିତି ସୁପୋଷଣ ହେଇପାରିବେ ଆଉ କୁପୋଷଣକେ ନେଇଯିବେ, ସେ ବିଷୟରେ ଆମେ ଖାଦ୍ୟ ଆମର ପ୍ରଦର୍ଶନୀ କରିକିରି ସେଟା ସବୁ ବତଉଛୁ। ଆଉ ଶିଶୁର ଓଜନ କେନ୍ତା ବଢ଼ବା ଆଉ ସାମ୍ ମାମ୍ ଛୁଆ ନାଇଁ ହେବେ, ସେ ତାଙ୍କୁ ସେଥିପ୍ରତି ଆମେ ବେଶୀ ଟିକେ ଧ୍ୟାନ ଦେଉଛୁ। ଆଉ ଆମର ସାମ୍ ମାମ୍ ଛୁଆ ଲାଗି ଏବେ ଆମର ସରକାର ବହୁତ ପ୍ରକାରର ପୋଷଣ ଖାଦ୍ୟ ଆମର ଏଇଟା ଲାଗୁ କରିଛନ୍ ଖାଇବାର୍ ଲାଗି। ସେଥି ଆମେ ଛୁଆକେ ସାମ୍ ଶିଶୁ, ମାମ୍ ଶିଶୁକେ ଆମେ କଦଳୀ, ଅଣ୍ଡା ଦିଆହେଉଛେ। ଅଙ୍ଗନବାଡ଼ି ଶିଶୁମାନଙ୍କୁ, ପ୍ରତ୍ୟେକ ଅଙ୍ଗନବାଡ଼ି ଶିଶୁକେ ଆମ ଅଙ୍ଗନବାଡ଼ି ସେଣ୍ଟରକେ ଆସିଲେ ତାଙ୍କୁ ଜଳଖିଆ ଆକାରରେ ସୋମବାର, ଗୁରୁବାର ଦିନ ଗଜାମୁଗ ବି ଦେଉଛୁ। ଆଉ ଅଲଗା ଦିନ ମାନେ ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଦିନ ତାଙ୍କୁ ଆମେ ଆମର ଚୁଡ଼ା ଲଡ଼ୁ ବାଦାମ ମିଶା ହେଇକିରି ସେଟା ଦିଆହେଉଛେ। ଆଉ ଅଙ୍ଗନବାଡ଼ିରେ ସୋମବାର ଦିନ ଛୁଆମାନଙ୍କୁ ଭାତ ଡାଲମା ଦିଆହେଉଛେ। ଅଲଗା 6 ଦିନରେ ଆମେ ତାଙ୍କୁ ଅଣ୍ଡା ଭାତ ଦିଆହେଉଛେ ଛୁଆମାନଙ୍କୁ। ଆଉ ଛୁଆମାନଙ୍କର ଯତ୍ନ ବିଷୟରେ ଅଙ୍ଗନବାଡ଼ି ଦିଦି ହୋମ୍ ଭିଜିଟ୍ କରିକିରି ମାଆମାନଙ୍କୁ ସବୁବେଳେ ବୁଝାଉଛନ୍ ଆଉ ସବୁବେଳେ ସଚେତନ କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରିଛୁ ଆଉ ସଫଳ ବି ହେଇପାରୁଛୁ ଆମ କାର୍ଯ୍ୟକ୍ରମ ଦ୍ୱାରା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।